ଆଜି ଅଗଷ୍ଟ 1 ତାରିଖ। ଏହି ଦିନରେ ସମ୍ବଲପୁରୀ ଦିନ ସାରା ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥା ପକ୍ଷରୁ ବଡ଼ ଧୁମଧାମରେ ପାଳନ କରାଯାଏ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସମ୍ବଲପୁରୀ ଖାଦ୍ୟର ଆସର କରାଯାଇଥାଏ। ଆଜି ବରଗଡ଼ ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ମନୀଷା ବାନାର୍ଜୀଙ୍କ ପକ୍ଷରୁ ଏକ ନିବେଦନର ସମସ୍ତ ସରକାରୀ ଅନୁଷ୍ଠାନର କର୍ମଚାରୀଙ୍କୁ ସମ୍ବଲପୁରୀ କପଡ଼ାର ଡ୍ରେସ୍ ପିନ୍ଧିବାକୁ କୁହାଯାଇଥିଲା, ଯାହା ଅତାବିରା ବ୍ଲକଠାରେ ଜିଲ୍ଲାପାଳଙ୍କ ବ୍ଲକ ସମିତି ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ସମସ୍ତେ ସମ୍ବଲପୁରୀ ଡ୍ରେସ୍ ପିନ୍ଧିଥିବା ଦେଖାଯାଇଥିଲା। ଏହି ଅଭିଯୋଗ ଶୁଣାଣିରେ ଜିଲ୍ଲାପାଳଙ୍କ ବ୍ୟତୀତ ଉପଜିଲ୍ଲାପାଳ, ବରଗଡ଼ ଏସ୍ପି, ତହସିଲଦାର, ବିଡିଓ, ପିଡି, ବ୍ଲକ ଚେୟାରମ୍ୟାନ୍ ଏବଂ ଅତାବିରା ବ୍ଲକ ଅନ୍ୟ ସରକାରୀ କର୍ମଚାରୀ ଉପସ୍ଥିତ ଥିଲେ।
सर, आपको बहुत बहुत शुभेच्छा ସମ୍ବଲପୁରୀ डे के। इसके बाबत में आप कुछ कमेंट करें।
ମୁଁ ଆଜି ସମ୍ବଲପୁର ଡେରେ ମୁଁ ସବୁ ସମ୍ବଲପୁରବାସୀଙ୍କୁ, ସବୁ ଅଞ୍ଚଳର ଲୋକକୁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ମୁଁ ଆଶା ରଖୁଛି କି ଆମର ଯେ ଏରିଆର କଲଚର ଅଛି, ଡ୍ରେସ୍ ଅଛି, ଫୁଡ଼୍ ଅଛି, ସବୁ ଭଲରେ ରହୁ। କେମିତି କରିକି ଆମେ ଏଭ୍ରି ଇୟର୍ ଆକୁ ସେଲିବ୍ରେଟ୍ କରିକି ତାଙ୍କ କଲଚରକୁ ଜୀବନ୍ତ ରଖିବା।
Thank you. ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଆଜି ଆପଣ ମେସେଜ୍ କ'ଣ ଦେବାକୁ ଚାହୁଁଛନ୍ତି ସମ୍ବଲପୁର, ପାର୍ଟିକୁଲାର ପଶ୍ଚିମ ଓଡ଼ିଶାବାସୀଙ୍କୁ?
ଆଜି ସମ୍ବଲପୁରୀ ଦିନ ହିସାବରେ ଏଇ ଜାଗାରେ ସମସ୍ତେ ସେଲିବ୍ରେଟ୍ କରନ୍ତି ଏବଂ ଏଇଟା ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଲୋକମାନଙ୍କ ପାଇଁ it's very sentimental day, very emotional attachment ଗୋଟେ ଅଛି ଏଇ ଦିନ ସାଙ୍ଗେ ସମସ୍ତଙ୍କୁ। ତ ମୁଁ ଏଇ ଦିନ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଦେବା ପାଇଁ ଚାହିଁବି ଏବଂ ମୁଁ ଆଜି ଦେଖୁଛି ବହୁତ ଲୋକ ଆଜି ସମ୍ବଲପୁରୀ ପିନ୍ଧିଛନ୍ତି, which is very good. We need to promote the culture and the tradition of this place ଏବଂ ଲୋକମାନଙ୍କୁ ଏଇ ସେଣ୍ଟିମେଣ୍ଟ ସାଙ୍ଗେ ଆମେ ସମସ୍ତେ we feel that sentiment and we share that sentiment.
Madam, ଆଜି ଯେଉଁ ସରକାରୀ ଅଫିସ୍ ଗୁଡ଼ାକ ଅଛି, କ'ଣ ଆପଣ ଅଫିସ୍ ତରଫରୁ କିଛି ମେସେଜ୍ ଥିଲା କି ସମସ୍ତେ ସମ୍ବଲପୁରୀ ଡ୍ରେସ୍ କମ୍ ସେ କମ୍ ପିନ୍ଧିବେ, ସାର୍ଟ?
ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି, because ଆମେ ଏଇଠି ସମସ୍ତେ ଅଛି ଏବଂ ଏଇଠି ଲୋକମାନଙ୍କର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଡେ ତାଙ୍କ ପାଇଁ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିଥିଲି କି ସେମାନେ ଆଜି ଦିନ ସମ୍ବଲପୁରୀ ପିନ୍ଧିବେ and I am very happy to share that lot of officials are actually wearing Sambalpuri.
Sambalpuri ଆମେ ପାର୍ଟିକୁଲାର ଯେଉଁ ଖାଦ୍ୟ ଖାଉ, ସେ ବିଷୟରେ ଆପଣ କ'ଣ କହିବେ? ସମ୍ବଲପୁରୀ ପାର୍ଟିକୁଲାର ଲେଥା ଉପରେ ଆପଣ କ'ଣ ଆଇଡ଼ିଆ ଅଛି?
I am a big fan of Sambalpuri food. We have it at our home also, and it's very close to the Bengali cuisine also. ମୁଁ ଜଣେ Bengali. So of course the food is very good and we have it regularly. So मतलब doesn't need my comments. It is the ସମସ୍ତଙ୍କର favorite ଅଛି।
Thank you, madam. Madam, ଆପଣଙ୍କୁ ଆଜି ସମ୍ବଲପୁରୀ ଡେରେ ବହୁତ ବହୁତ ଶୁଭେଚ୍ଛା। ଆଜି ଦିନ ପାଇଁ ଆପଣ କ'ଣ ମେସେଜ୍ ଦେବେ?
ଆପଣମାନଙ୍କୁ ସମସ୍ତଙ୍କୁ ସମ୍ବଲପୁରୀ ଦିନର ଶୁଭେଚ୍ଛା, ଅଭିନନ୍ଦନ। ଜୟ ମା ସମଲେଇ। ଆଜି ସମ୍ବଲପୁରୀ ଦିନ ଆପଣମାନେ ସଭେ ଜାନିଛନ୍ କି ଏଇଟା ଆମର ସମ୍ବଲପୁରୀ ଭାଷା ସାହିତ୍ୟର ଅସ୍ମିତା ଗୁରୁ ସତ୍ୟନାରାୟଣଙ୍କର ପହିଦାରଙ୍କ ଜନ୍ମଦିନକେ ସାରା ବିଶ୍ୱରେ ସମ୍ବଲପୁରୀ ଦିନ ଭାବେ ପାଳନ କରୁଛୁ। ଦିବସ ଏଥିଲାଗି ପାଳନ କରବାକେ ପଡ଼ୁଛେ, କାହିଁ ନା କାହିଁ ଆମକୁ ଲାଗୁଛେ କି ଆମେ ଆମର୍ କଲଚରରୁ, ଆମର୍ ସଭ୍ୟତାରୁ, ଆମର୍ ସଂସ୍କୃତିରୁ, ଆମର୍ ପରମ୍ପରାରୁ ଧୀରେ ଧୀରେ ଆମେ ଦୂରେଇ ଯିବାକେ ବସୁଛୁ। ସେଥିର୍ଲାଗି ସମ୍ବଲପୁରୀ ଦିନ ମନା ଯାଉଛେ ଲୋକଙ୍କୁ ସଚେତନ କରବାର୍ ଲାଗି। ଆଉ ଆମେ ତ ସବୁବେଳେ ଗର୍ବ କରସୁଁ ଯେ ସମ୍ବଲପୁରୀ ଆମର ଭାଷା, ସେ ପୁରାସି ମନର ଆଶା, ତାର୍ ସେବା କର୍ମା ଆସ ଆଠ କାଲି 12 ମାସ। ଯିଏ ଯେନ୍ କ୍ଷେତ୍ରରେ ବି ଅଛୁ, ଯେନ୍ ଜିନିଷ୍ ହଜି ଯାଇଛେ, ଆଜ୍ ହଲିଆ ଗୀତ ନାଇଁ ଶୁଭବା, ଆଜ୍ ସଜନୀ ବଉଲ ନାଇଁ ଶୁଭବା, ଆଜ୍ ଗାଁ ଦାଣ୍ଡରେ ଯେନ୍ ମାନେ ହୁମୁ ବଉଲ ଖେଲୁଥିଲେ ସେଟା ବି ନାଇଁନ। ତ ଏଇ ଯେନ୍ ଇ ସବୁ ପରମ୍ପରା ଧୀରେ ଧୀରେ ହଜି ଯାଉଛେ। ଛୁଆମାନଙ୍କର ଖେଲକୁଦ ଖାଲି କ୍ରିକେଟ, ବ୍ୟାଡ଼ମିଣ୍ଟନ ଇଥି ସୀମିତ ରହିଯାଉଛେ। ଯେନ୍ ବାହାରେ ସେମାନେ ଖେଲୁଥିଲେ, ଗୁଲି ବାଟି ଖେଲୁଥିଲେ, ସେ ଜିନିଷ୍ ନାଇଁନ। ଯେନ୍ ଜାଗାରେ ଡଣା ନାଚ ହଉଥିଲା ସେଟା ନାଇଁନ। ରସକଦମ ଟପରମକି ବାଗି ଜିନିଷ୍ ହଜିଗଲାନ। ଖାଲି ଡାଲଖାଇ ରସରକେଲିକେ ଆମେ ସମ୍ବଲପୁରୀ ନାଚ ବୋଲି ଭାବି ନେଇଛୁ। ତ ମୋର କହିବାର କଥା ଯେ ସମ୍ବଲପୁରୀ ଦିନରେ ଖାଲି ଭାଷା ଆର୍ ପୋଷାକକେ ଛାଡ଼ିଦେଲେ ଆମେ ବାକିଟା ଯେନ୍ଟା ହଜଲା ଜିନିଷକେ ବି ଆମେ ତାର ପୁନରୁଦ୍ଧାର କର୍ମା। ଆଉ ଆମେ ସଭେ କିରିୟା ଖାଏମା ଯେ କମ୍ ସେ କମ୍ ଆମେ ସମସ୍ତେ ଏତ୍କି କରିପାରମା ଯେ ନିଜର କଥା, ନିଜର ଚଲନି, ନିଜର ବଖାନୀତି ଅନ୍ତତଃ ସମ୍ବଲପୁରିଆ ପରଛନା ଟିକେ ଦେମା। ଆଉ ସମସ୍ତେ ଯେନ୍ ଇତିହାସ ହେଇଯାଇଛେ ଯେନ୍ ଜିନିଷ ସମ୍ବଲପୁରୀର, ସେଟାକେ ବର୍ତ୍ତମାନରେ ପରିଣତ କର୍ମା। ଇଟା ହିଁ ମୋର୍ ଆଜି ଦିବସର ଆଶା ରହିଛେ। ଆଉ ବିଶେଷ କରି ଅତାବିରାରେ ଏତେ ସୁନ୍ଦର ଭାବରେ ଯେନ୍ ଆୟୋଜନ କରାଯାଇଛେ, ସମ୍ବଲପୁରୀ ଦିନ ପାଳନ କରାଯାଉଛେ, ସେଟା ଖାଲି ସଭା ସମିତି ନୁହେଁ, ସେଥିରେ ହାସ୍ୟରଞ୍ଜନ ମନୋରଞ୍ଜନର ବି, ହାସ୍ୟ କବିତାର ମନୋରଞ୍ଜନର ବି ମାଧ୍ୟମ ଅଛି, ନାଚ ଗୀତର ବି ଅଛି। ତାର ସାଙ୍ଗେ ରନ୍ଧା ବଢ଼ା, ଯେନ୍ଟାକି ମା ମାନେ ଘରୁ ନାଇଁ ବାହାରୁଥି, ଆଜ ଲେଥା ତୁଣ୍ଡ ଗୋଟେ ସୁନ୍ଦର ପ୍ରଦର୍ଶନ କରିଛନ୍। ମୁଁ ସବୁଥିରେ ସ୍ୱାଦ ବି ଚାଖଲି ଆଉ ମୋତେ ଗୋଟେ ସମ୍ବଲପୁରିଆ ଟେଷ୍ଟ ବହୁତ ଆସିଲା। ବହୁତ ଆମେ ଯେନ୍ ଜିନିଷ ଆମର ହଜି ଯାଇଥିଲା, ଯାହାକି ଆମର ଆଜକାଲ ବିରିୟାନୀ, ସୁପ୍ ଇଟା ମାନେ ଜାଗା ଯେନ୍ତା ନେଇଗଲେ ନା, ଆଜି ସେମାନେ ଓଡ଼ିଆ ସୁପ୍ ପ୍ରଦର୍ଶନ କରିଛନ୍ କହିଲେ, ଆମର ଖାଣ୍ଟି ସମ୍ବଲପୁରୀ ଜିନିଷ ଦେଖେଇଛନ୍। ବହୁତ ଖୁସି ଲାଗଲା ସେସବୁ।
ଧନ୍ୟବାଦ।
ବ୍ଲକର ବିଭିନ୍ନ ପଞ୍ଚାୟତରେ ଅଭିଯୋଗ ଆଣିଥିବା ଜିଲ୍ଲାପାଳ ଶୁଣି ତାର ପ୍ରତିକାର ପାଇଁ ନିର୍ଦ୍ଦେଶ ଦେଇଥିଲେ। ଲାଦେରପାଲିର ରାମଚଣ୍ଡୀ ମନ୍ଦିରଠାରେ କୁଳତା ସମାଜ ପକ୍ଷରୁ ମଧ୍ୟ ସମ୍ବଲପୁରୀ ଦିନ ବଡ଼ ଭବ୍ୟ ସହକାରେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତପସ୍ୱିନୀ ଗୁରୁ ମୁଖ୍ୟ ଅତିଥି ଭାବେ ଅଂଶଗ୍ରହଣ କରିଥିଲେ। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।